ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି P equal to 2W plus 2L। ତାମାନେ ସେ କହୁଛି କ'ଣ, ପେରିମିଟର ବା ପରିସୀମା ହେଉଛି ତୁମର ଡବ୍ଲ୍ୟୁଟା ହେଲା କ'ଣ ତୁମର ପ୍ରସ୍ଥ ଏବଂ ଏଲ୍ ହେଲା ତୁମର ଦୈର୍ଘ୍ୟ, ଦୈର୍ଘ୍ୟର ଦୁଇ ଗୁଣା ପ୍ଲସ୍ ଯୁକ୍ତକ ପ୍ରସ୍ଥର ଦୁଇ ଗୁଣା। ତାହେଲେ ସେଇଠି ପଚାରୁଛି ତୁମର ଏଲ୍ର ମୂଲ୍ୟ କେତେ ହେବ। ତାହେଲେ ତୁମ ଏଇ ପରିସୀମାରୁ ଯେଉଁ ଏଇଟା ଗୋଟେ ସମୀକରଣ ରହିଲା P equal to W plus 2L, ଏଇଥିରୁ ତୁମେ ଏଲ୍ର ମୂଲ୍ୟ କେତେ ଏଠି ବାହାର କରିବ। ଦେଖ, ବର୍ତ୍ତମାନ ଏଇ ସମୀକରଣ ମୁଁ ସମାଧାନ କରିକି ବାହାର କରିବି। ତ ଜାଣିଛ ପି ଇକ୍ୱାଲ୍ ଟୁ କେତେ, 2W ଯୁକ୍ତକ 2L। ତେଣୁ ଯେହେତୁ ମୁଁ ଏଲ୍ର ମୂଲ୍ୟ ପାଇବି, ଦେଖ ବର୍ତ୍ତମାନ ଏଠି ମୋର କ'ଣ ଅଛି, ଏଠି 2L ଅଛି, ମୋ ପାଖରେ ଅଧିକାଟା କ'ଣ ଅଛି, 2W ଅଛି। ତେଣୁ ଏଇଟା କ'ଣ କରିବି, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ ବିୟୋଗ କରିଦେବି। ଏଠୁ 2W କଲି ବିୟୋଗ, ଏଠି ଗଲା 2W। ତାହେଲେ ବର୍ତ୍ତମାନ ଦେଖ କ'ଣ ହେଇଗଲା, ତାହେଲେ ଏଇପଟେ କ'ଣ ହେଇଗଲା, ପି ମାଇନସ୍ 2W ସମାନ ଏଇଟା 2W 2W କଟିଗଲା। ତାହେଲେ ବର୍ତ୍ତମାନ ଇଏ କ'ଣ ରହିଲା, 2L ରହିଲା। ମୋର ଦରକାର କାହାର ମୂଲ୍ୟ, ଏଲ୍ର ମୂଲ୍ୟ ଦରକାର। ତେଣୁ ଏଇଠି ମୁଁ କ'ଣ କରିବି, ଏଲ୍ର ମୂଲ୍ୟ ପାଇବା ପାଇଁ ବର୍ତ୍ତମାନ ଯେଉଁ ସମୀକରଣଟି ମୋର ଆସିଲା ବା ବାମ ପାର୍ଶ୍ୱ ଯେଉଁ ମୂଲ୍ୟ ରହିଲା, ଆକୁ ମୁଁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ 2 ଦ୍ୱାରା ଭାଗ କରିଦେଉଛି। ୟାକୁ 2 ଦ୍ୱାରା ଭାଗ କଲି, ତାହେଲେ ଏଇଟାକୁ 2 ଦ୍ୱାରା ଭାଗ କଲି। ତା ଫଳରେ କ'ଣ ହେଲା, ମୋର 2 2 କଟିଗଲା। ତାହେଲେ ମୋର ରହିଲା କେତେ ନା ଏଲ୍ର ମୂଲ୍ୟ ଆସିଗଲା କେତେ, ଲେଖିପାରିବି ବର୍ତ୍ତମାନ P minus 2W by 2 ସମାନ ଏଲ୍। ଏଇଟା ହେଉଛି ତୁମର କ'ଣ ନା ଲେନ୍ଥ ବା ଦୈର୍ଘ୍ୟ। ତାହେଲେ ଦୈର୍ଘ୍ୟର ମୂଲ୍ୟ ଆସିଗଲା। କିମ୍ବା ମୁଁ ଏଇଟାକୁ ଲେଖିପାରିବି ଏଲ୍ ସମାନେ, ଯଦି ଏଇଟାକୁ ମୁଁ ଦେଖ ଉଭୟ ସଂଖ୍ୟାକୁ ଉଭୟ ଜିଲ୍ଲା ପି ମାଇନସ୍ 2W ଉଭୟକୁ 2 ଦ୍ୱାରା ଭାଗ କଲି, ତାମାନେ ମୁଁ ଲେଖିପାରିବି କି P by W minus 2W by 2, P by 2 minus 2W by 2। ତାହେଲେ ଏଇଟା ରହିବ ମୋର କେତେ, L equal to P by 2 minus 2 2 କଟିଗଲା, ତାହେଲେ ରହିଲା କେତେ ଡବ୍ଲ୍ୟୁ। ତାହେଲେ ଏଲ୍ ମୋତେ କେତେ ଆସିଗଲା ମୂଲ୍ୟ, ଏଲ୍ ଆସିଲା ମୂଲ୍ୟ L equal to P by 2 minus W। ଯଦି ତୁମକୁ ପଚରାଯାଏ, ତୁମକୁ ଦିଆଗଲା ଯେ ପରିସୀମାର ମୂଲ୍ୟ ଦେଇଛି ତୁମର ପି ଇକ୍ୱାଲ୍ ଟୁ 40 ଏବଂ ଡବ୍ଲ୍ୟୁ ଇକ୍ୱାଲ୍ ଟୁ 5, ତାହେଲେ ଏଲ୍ର ମୂଲ୍ୟ ତୁମେ ଏଠି କେତେ ବାହାର କରିବ। ତାହେଲେ ଏଲ୍ର ମୂଲ୍ୟ କେମିତି ବାହାର କରିବ, ପି ବାଇ 2 ବର୍ତ୍ତମାନ ପକାଅ, ପିର ମୂଲ୍ୟ କେତେ ଅଛି 40, 40 ବିଭକ୍ତକ 2 ମାଇନସ୍ ଡବ୍ଲ୍ୟୁ କେତେ 5, ତାହେଲେ କେତେ ଆସିଗଲା 40 ବିଭକ୍ତକ 2 ସମାନ 20, 20 ମାଇନସ୍ 5 ସମାନ ଆସିଗଲା କେତେ 15। ତାହେଲେ ଏଲ୍ର ମୂଲ୍ୟ ଆସିଗଲା କେତେ ନା 15। ତାହେଲେ ତୁମ ପାଇଁ କାମ, ତାହେଲେ ତୁମେ ବର୍ତ୍ତମାନ ବାହାର କର, ଏଲ୍ର ମୂଲ୍ୟ ବାହାରିଗଲା, ତାହେଲେ ଏଇଠୁ ଡବ୍ଲ୍ୟୁର ମୂଲ୍ୟ କେତେ ଆସିବ, ଏଇ ଯେଉଁ ସମୀକରଣରୁ ଡବ୍ଲ୍ୟୁର ମୂଲ୍ୟ କେତେ ଆସିବ ବାହାର କରି ତୁମେ ଏଇଟାକୁ ବକ୍ସ ମଧ୍ୟରେ ଲେଖ। ଦେଖ ଏଇଠୁ ଆମେ ଡବ୍ଲ୍ୟୁର ମୂଲ୍ୟ ବାହାର କରିବା, ତାହେଲେ ପି ସମାନ କେତେ ହେଇଗଲା 2W ଯୁକ୍ତକ 2L। ମୋର ଦରକାର କେତେ ଡବ୍ଲ୍ୟୁ, ଏଠି ରହିଲା ଡବ୍ଲ୍ୟୁ, ତାହେଲେ ଅଧିକା କ'ଣ ଅଛି 2L, ତେଣୁ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମୁଁ 2Lକୁ ବିୟୋଗ କରିବି, ମାଇନସ୍ 2L। ତାହେଲେ ମୋର କ'ଣ ରହିଲା ଦେଖ, ଏଇ ବର୍ତ୍ତମାନ 2L 2L କଟିଗଲା, ତାହେଲେ ଏପଟେ ରହିଲା ପି ମାଇନସ୍ 2L ସମାନ କେତେ ରହିଲା 2W। ତାହେଲେ ଯଦି ବର୍ତ୍ତମାନ ମୁଁ ମୋର ଦରକାର କାହାର ମୂଲ୍ୟ, ଡବ୍ଲ୍ୟୁର ମୂଲ୍ୟ ଦରକାର, ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ 2 ଦ୍ୱାରା ଭାଗ କରିବି, 2 2 କଟିଗଲା, ତାହେଲେ ବର୍ତ୍ତମାନ ମୋ ପାଖରେ କେତେ ରହିଲା ପି ମାଇନସ୍ 2L ବିଭକ୍ତକ 2 ସମାନ, ବର୍ତ୍ତମାନ ଡବ୍ଲ୍ୟୁର ମୂଲ୍ୟ ବାହାରିଗଲା। ତାହେଲେ ଏଇଠି ମୁଁ ଟିକେ କ'ଣ କରିବି ନା ଯେମିତି ଏଠି ମୁଁ କରିଥିଲି 2କୁ ପି ଦ୍ୱାରା ବିଭକ୍ତ କରିବି, ମାଇନସ୍ 2L ଦ୍ୱାରା ବିଭକ୍ତ କରିବି, ତାହେଲେ ହେଇଯିବ କେତେ P by 2 minus 2L by 2 equal to W। ତାହେଲେ 2 2 କଟିଗଲା, ତାହେଲେ ହେଇଗଲା କେତେ P by 2 minus L equal to କେତେ ହେଇଗଲା ଡବ୍ଲ୍ୟୁ। ବୁଝିପାରିଲ? ତାହେଲେ ଯଦି ଏଇଠି ତୁମକୁ ପଚରାଯାଏ ସେଇ ପରିସୀମାରେ ଥିଲା କେତେ 40 ହେଲା ଏବଂ ତୁମର ଏଲ୍ ହେଲା କେତେ 15, ତାହେଲେ ତୁମର ଡବ୍ଲ୍ୟୁଟା କେତେ ଆସିବ ଦେଖ ବାହାର କର ନିଜେ କେତେ ପକାଇବ, P by 2 40 by 2 minus 15, 40 by 2 କେତେ ହେଇଗଲା 20, 20 ମାଇନସ୍ 15, ତାହେଲେ 20ରୁ 15 କଲେ କେତେ ହେଇଯିବ 5, ଯେଉଁଟାକି ଏଇଠି ତୁମର ଥିଲା କେତେ 5, ତାହେଲେ ବର୍ତ୍ତମାନ ତୁମେ ବାହାର କଲ ଏଠି କେତେ 5।